ଜଗତର ଶେଷ ସୁଆଙ୍ଗ ହେଉଛି ବୀଣାକର। ଏହି ସୁଆଙ୍ଗରେ ସଭା ସାଙ୍ଗ କରାଯାଏ। ତେଣୁ ରେ ବାବୁ, ଯେକୌଣସି କଳାକାର ହେଉ ଆଜ୍ଞା, ପବିତ୍ର ମଞ୍ଚରେ ମଞ୍ଚାସୀନ ହେଲା ପୂର୍ବରୁ ମୁଖରେ ରଙ୍ଗ ପାଉଡର ବୋଳି ପାଦରେ ଘୁଙ୍ଗୁର ପିନ୍ଧି ପବିତ୍ର ମଞ୍ଚ ଉପରେ ମଞ୍ଚାସୀନ ହୁଏ। ତେଣୁ ଏଇ ଚିରାଚରିତ ପ୍ରଥା ଅନୁଯାୟୀ, ଦଣ୍ଡର ନୀତି ନିୟମ ଅନୁଯାୟୀ, ସେ ଲୋକ ସଂସ୍କୃତି ନୀତି ନିୟମ ଅନୁଯାୟୀ ଦାସକାଠିଆ ହେଉ, ପାଲା ଗାୟକ ହେଉ, ଢୋଳକି ଗାୟକ ହେଉ ବା ଦଣ୍ଡ କଳାକାର ଗାୟକଟିଏ ହେଉ ଆଜ୍ଞା, ଏ ମଞ୍ଚ ପାଇଁ ହେଉ ବା ଜଗତର କଲ୍ୟାଣ ପାଇଁ ଗୋଟିଏ ମଙ୍ଗଳାଚରଣ କରିଥାଏ। ତେଣୁ ବାବୁରେ, ଏ ପବିତ୍ର ମଞ୍ଚ ଯଦି ପଞ୍ଚଦେବତାକୁ ଆବାହନ କରିବା, ତାହେଲେ ପଞ୍ଚଦେବତା ପବିତ୍ର ମଞ୍ଚରେ ଆବାହନ ହୋଇ ଆମର ଚତୁଃପାର୍ଶ୍ୱରେ ଥିବେ। ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ହୋଇଥିବା ଦର୍ଶକ ଦର୍ଶକଙ୍କର ମଙ୍ଗଳ କରିବା ସହିତ ଏ ଗୋବିନ୍ଦପୁର ଗ୍ରାମ ଅନୁଷ୍ଠାନ କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ ନିଶ୍ଚୟ କରିବେ। ବିଶେଷ ସମୟ ନେବାନି, ସମୟ ତ 20 ମିନିଟ୍ ବାବୁ। ଲେଖିଲେ ମାଛସ୍ୟ ପୁତ୍ର ତରକାରୀ ବାଇଗଣ ବିଭର୍ତ୍ତକ ଏ ତିମିର ପୋଟଳ ଭଜା କୁର୍ବେ ତନ୍ତୁ ମଙ୍ଗଳ। ବାବୁରେ, ଶ୍ଲୋକର ଅର୍ଥ ଆଜ୍ଞା ଦ୍ୱିବିଧ ଅର୍ଥ ହବ। ଖାଦ୍ୟ ମାଳିକାରେ ଯିବ, ପୁଣି ପଞ୍ଚଦେବତା ଆସିବେ, ୟାକୁ ବ୍ୟାଖ୍ୟା କଲେ ସମୟ ଯିବ। ତେଣୁ ସଂକ୍ଷିପ୍ତରେ କହିବା ପାଇଁ ଗଲେ ଆଜ୍ଞା, ମାଛସ୍ୟ ପୁତ୍ର ତରକାରୀ।
ବ୍ୟାଖ୍ୟା କଲେ ସମୟ ଗଲେ ସାର୍, ଲାଷ୍ଟ ଟାଇମ୍ ଘଣ୍ଟାଟା ଆଉ କିଛି ନାହିଁ, ଲୋକ ଅଛନ୍ତି ନା, ଟାଇମ୍ ନାହିଁ।
ନାଇଁ ନାଇଁ, ଏତେ ସମୟ ନେବାନି, ସାରଙ୍କ ନିର୍ଦ୍ଦେଶ। ତେଣୁ ସଂକ୍ଷିପ୍ତରେ କହିବା, ସହଜରେ ଲୋକ ବୁଝିଯିବେ ଆଜ୍ଞା। ମାଛସ୍ୟ ପୁତ୍ର ତରକାରୀ। ମାଛ ଆଜ୍ଞା କହିଲେ ଆପଣମାନେ ସାଧାରଣତଃ ଜାଣିଛନ୍ତି, ପଖାଳ ଭାତ ସହିତ ଯଦି ଚିଙ୍ଗୁଡ଼ି ମାଛ ଟିକେ ହେବ ବା ଚୁନା ମାଛ ଟିକେ ହେବ, ତାହେଲେ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ବୋଲି ଓଡ଼ିଆ କିମ୍ବଦନ୍ତୀରେ ଅଛି। ମାଛସ୍ୟ ପୁତ୍ର ତରକାରୀ ବାଇଗଣ ବିଭର୍ତ୍ତକା। ବାଇଗଣକୁ ଆଜ୍ଞା, ବାଇଗଣକୁ ଆପଣ ସଦା ସର୍ବଦା ସମସ୍ତେ ଜାଣିଛନ୍ତି ପରିବା ଭିତରେ ଶ୍ରେଷ୍ଠ। ତେଣୁ ବାଇଗଣ ଭର୍ତ୍ତା ଟିକେ ହେଲା ଆଜ୍ଞା, ପଖାଳ ଭାତ କେତେ ତଡ଼ି ନେବ। ତେଣୁ ବାଇଗଣ ବିଭର୍ତ୍ତକା, ମାଛସ୍ୟ ପୁତ୍ର ତରକାରୀ ବାଇଗଣ ବିଭର୍ତ୍ତକା ତିମିର ପୋଟଳ ଭଜା ପୂର୍ବେ ତନ୍ତୁ ମଙ୍ଗଳ। ଇଏ ପୋଟଳ ଭଜା ସହିତ ଯଦି ଆଳୁ ଭଜା ଟିକେ ହେବ, ତାହେଲେ ପଖାଳ ମଧ୍ୟ ତଡ଼ି ନେବ। ଇଏ ହେଲା ଖାଦ୍ୟ ମାଳିକା, ଯାହା ଆମକୁ ଗୋବିନ୍ଦପୁରବାସୀ କାଲି ଖାଇବାକୁ ଦେଇଛନ୍ତି। ବାବୁରେ, ତାର ପ୍ରକୃତ ଅର୍ଥ ହେଲା କଣ? ହେଲା ମା କହିଲେ ମା ଜଗତ ଜନନୀ ଦୁର୍ଗା, ଛଅ କହିଲେ ସମାତ୍ର କାର୍ତ୍ତିକେୟ, ତାଙ୍କର ଅଗ୍ରଜ ହେଲେ କି ଗଣେଶ। ମାଛସ୍ୟ ପୁତ୍ର ତରକାରୀ ବାଇଗଣ ବିଭର୍ତ୍ତକା। ବାଇ କହିଲେ ଆଜ୍ଞା ଭୂତ ପ୍ରେତ, ଗଣ କହିଲେ ଅଧିଷ୍ଠାତନ କିଏ? ଦେବଦେବ ମହାଦେବ। ବାଇଗଣ ବିଭର୍ତ୍ତକା ତିମିର ପୋଟଳ ଭଜା। ତିମିର କହିଲେ ଆଜ୍ଞା ଅନ୍ଧାର, ତିମିର ରୂପର ଅନ୍ଧାରକୁ ପୋଟଳ ସଦୃଶ ଚିରିକି ଆସନ୍ତି ଏ ମଧ୍ୟ ସୂର୍ଯ୍ୟଦେବ। ତେଣୁ ମା ଆସିଲେ, ଗଣେଶ ଆସିଲେ, ମହାଦେବ ଆସିଲେ, ନାରାୟଣ ଆସିଲେ, ସୂର୍ଯ୍ୟଦେବ ଆସିଲେ। ତେଣୁ ଏ ପଞ୍ଚଦେବତା ଏଇ ପବିତ୍ର ମଞ୍ଚରେ ମଞ୍ଚାସୀନ ହୋଇ ସର୍ବପ୍ରଥମେ ଆମ ଗୋବିନ୍ଦପୁର ପ୍ରସାଦ ଗ୍ରାମବାସୀ ମାନଙ୍କର, ଉଦ୍ୟୋକ୍ତା ବନ୍ଧୁମାନଙ୍କର, କମିଟି କର୍ତ୍ତା ବନ୍ଧୁମାନଙ୍କର, ଏ ଅନୁଷ୍ଠାନର କମିଟି ଭାଇମାନଙ୍କର, ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ହୋଇଥିବା ଦର୍ଶକ ଦର୍ଶିକାମାନଙ୍କର, ମୋର ମାତୃସ୍ଥାନୀୟ ମା ମାନଙ୍କର, ପିତୃସ୍ଥାନୀୟ ମଉସା ମାନଙ୍କର, ବୟସରେ ବଡ଼ ହୋଇଥିବା ବଡ଼ ଭାଇମାନଙ୍କର, ବୟସରେ ଛୋଟ ହୋଇଥିବା କୁନା କୁନି ପିଲାମାନଙ୍କର, ଚାରି ଦିଗରେ ଚାରି ଜଣ ବୃହସ୍ପତି ପରି ସଦୃଶ୍ୟ ଧର୍ମନୀତି ଧରିଥିବା ବିଚାରପତି ମହୋଦୟଙ୍କର ମଙ୍ଗଳ କରିବେ। ଆମର ୟୁଟ୍ୟୁବ ଚ୍ୟାନେଲ ଆମର ଯେଉଁ ଦେବା ଅଛି ତାର ମଧ୍ୟ ମଙ୍ଗଳ କରିବେ। ଉଭୟ ବାୟକମାନଙ୍କର ମଙ୍ଗଳ କରିବେ, ଉଭୟ କଳାକାର ବନ୍ଧୁମାନଙ୍କର ମଙ୍ଗଳ କରିବେ, ଉଭୟ ଡ୍ରାଇଭର ମଧ୍ୟ କରିବେ। ଏ ଗ୍ରାମର, ଏ ବ୍ଲକର, ଏ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ବର୍ଷର, ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ହରି ହରି ବୋଲ। କାଳୀ କରାଳି ଗୋ ମାତ ଭୈରବୀ, ଏ କାଳୀ କରାଳି ଗୋ ମାତ ଭୈରବୀ, ଏ କରୁଛି ବନ୍ଦନା ତୋ ପାଦ ସେବୀ।
ଜନ୍ମ। ଏ ମୋ ପାପୀ ଜୀବନ ମା ଏତିକି ଘେନ ମାଗୋ। ବାବୁରେ, ଏ ସଂସାର ଭିତରେ ଯେତେ ନର ନାରୀ ଅଛନ୍ତି, ଯେତେ ତରୁ ତୃଣ ବୃକ୍ଷଲତା ଅଛନ୍ତି, ନଦ ନଦୀ ଝରଣା ଅଛନ୍ତି, ସମସ୍ତେ ସଂସାର ଭିତରେ ଆଜ୍ଞା ଦୁଇ। କେମିତି? ସ୍ୱାମୀ ସ୍ତ୍ରୀ ଦୁଇ, ଦୁଃଖ ସୁଖ ଦୁଇ, ଭଲ ମନ୍ଦ ଦୁଇ। ତେଣୁ ବୀଣାକାର ଅଛି ମାନେ କାରୁଆଣୀ ମଧ୍ୟ ଅଛି। ଯଦି କାରୁଆଣୀ ପବିତ୍ର ମଞ୍ଚକୁ ଆସିବ, ତାହେଲେ ମଞ୍ଚ ସୁନ୍ଦର ଦିଶିବ। ତେଣୁ ପୁଅ କ୍ଷେତ୍ରବାସୀଙ୍କର ଲେଖା ପଢିବା ବୀଣାକାର ଚାରି ଅକ୍ଷର ବି ଅନୁପ୍ରାସ, ଆଦ୍ୟରେ ବି ପ୍ରାନ୍ତରେ ବି। ଏ ବୀଣାକାର ଡାକେ ଆସ ବାନ୍ଧବୀ, ଏ ବିଶେଷ କଥା ମୁଁ ଅଛଇ ଭାବି, ଏ ବିଦେଶରୁ ଧନ ମୁଁ ଆସିବି ଭାବି, ଏ ବିଗତ କଥା କହୁ ତ ପ୍ରତିଛବି। ଇଲୋ ବିଶେଷ କଥାକୁ ଭାବି ବୀଣାକାର ଡାକେ, ଆସ ମୋ ସମୀପର ଉଦୟ ହେଲେଣି ରବି।
ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ।
ଆଜି ଯୁଗ ଯୁଗ ରୂପରେ ନେଇ ଆମେ ଦୁଇ ପ୍ରାଣୀ ବିଭିନ୍ନ ଅଭିଶପ୍ତ ହୋଇ ଚାରି ଯୁଗରେ ଚାରି ଅବତାର ହୋଇ ବର୍ତ୍ତମାନ କଳି ଯୁଗରେ ମୋ ବୀଣାକାର କାରବାଣୀ। ତେଣୁ ଏ ରଙ୍ଗମଞ୍ଚରେ କିପରି ସକାଳ ହେଉଛି ରେ ବାବୁ, ରାତି ପାହି କିପରି ସକାଳ ହେଉଛି, ତେଣୁ ଭଗବାନଙ୍କୁ ଟିକେ ଉଠେଇ ଦେଇ ରଙ୍ଗମଞ୍ଚରେ ବିଦାୟ ନେବା। ଆରେ ଉଠ ରାମ କାହ୍ନୁ, ହେଲା ସକାଳ, ଗୋବିନ୍ଦ ମାଧବ। ଉଠ ରାମ କାହ୍ନୁ, ହେଲା ସକାଳ, ଗୋବିନ୍ଦ ମାଧବ। ଏଇ ସାଙ୍ଗସାଥି ପୁରେ ଡାକନ୍ତି ସାଥୀ, ଏଇ ସାଙ୍ଗସାଥି ପୁରେ ଡାକନ୍ତି ସାଥୀ। ଏ ଦାଣ୍ଡରେ ଶୁଭୁଛି ଆଜି ଚହଳ, ଗୋବିନ୍ଦ। ପଞ୍ଜୁରୀରେ ସୁଖ ସାରିକା ଗାଇଲେଣି ନାମ। ଏ ପଞ୍ଜୁରୀରେ ସୁଖ ସାରିକା ଗାଇଲେଣି ନାମ। ଆଉ କୁମ୍ଭ ପାଟ ହୋଇଣ ପ୍ରକଟ, ଏ କୁମ୍ଭ ପାଟ ହୋଇଣ ପ୍ରକଟ କରୁଛନ୍ତି ଦେଖ ସେ ହଟ ଗୋବିନ୍ଦ ମାଧବ। ତେଣୁ ସେଇ ଭଗବାନ ରାମକୃଷ୍ଣ କାଳିଆ କାହ୍ନୁ ଏଇ ପବିତ୍ର ମଞ୍ଚରେ ପୁନର୍ବାର ମଞ୍ଚାସୀନ ହୋଇ ଏ ଗ୍ରାମର ଏ ପ୍ରତି ଘରେ ଘରେ ଧନ ଜନ ଉପଲକ୍ଷେ ପ୍ରତିଷ୍ଠା କରି ଜଗତର କଲ୍ୟାଣ କରନ୍ତୁ। ବୋଲାନ୍ତୁ ଏକବାର ହରି ହରି